ଆସନ୍ତା 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପ୍ରସିଦ୍ଧ ଧବଳେଶ୍ୱରଙ୍କ ଶୈବପୀଠରେ ପଞ୍ଚକ ବଡ଼ଓଷା ପାଳନ ପାଇଁ ଯାନବାହନ କଟକଣା କରିଛନ୍ତି କଟକ ଜିଲ୍ଲାପାଳ। ଏହି ସମୟରେ ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିର ପୂଜାର୍ଚ୍ଚନା କରିବା ପାଇଁ ଆସିଥାନ୍ତି। ମହାନଦୀ ଉପରେ ଥିବା ମଧୁସୂଦନ ବ୍ରିଜ୍ ନିର୍ମାଣ ଫଳରେ ବହୁ ସଂଖ୍ୟାରେ ଭକ୍ତ ବସ୍, କାର୍, ଦୁଇଚକିଆ ଯାନରେ ଧବଳେଶ୍ୱର ପୀଠକୁ ଆସୁଛନ୍ତି। ତେଣୁ ପଞ୍ଚକ ବଡ଼ଓଷାରେ ଆଶାତୀତ ଭିଡ଼କୁ ଦୃଷ୍ଟିରେ ରଖି ଭାରୀ ଯାନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। କଟକରୁ ମଧୁସୂଦନ ସେତୁ ଦେଇ ଆଠଗଡ଼ ଯାଉଥିବା ଭାରୀଯାନଗୁଡ଼ିକୁ ନୂଆପଟଣା ଛକଠାରୁ ଜାତୀୟ ରାଜପଥ 55 ଦେଇ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଠଗଡ଼ରୁ ଧବଳେଶ୍ୱର ରାସ୍ତା ଦେଇ କଟକ ଆସୁଥିବା ଭାରୀଯାନଗୁଡ଼ିକ କଖଡ଼ି ଛକ ଏବଂ ନିଧିପୁର ଛକଠାରୁ ଜାତୀୟ ରାଜପଥ 55 ଦେଇ ଗତିପଥ ପରିବର୍ତ୍ତନ କରି ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକର ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ପଞ୍ଚକ ଏବଂ ବଡ଼ ଓଷା ପାଇଁ କ'ଣ ସବୁ କଟକଣା ଜାରି କରାଯାଇଛି?
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ଧବଳେଶ୍ୱର ପୀଠ ହେଉଛି ଗୋଟେ ପ୍ରମୁଖ ପୀଠ ରାଜ୍ୟର ଏବଂ ଧବଳେଶ୍ୱରକୁ ଦର୍ଶନ କରିବା ପାଇଁ କାର୍ତ୍ତିକ ମାସରେ ବେଶୀ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିଥାନ୍ତି ଏବଂ ବିଶେଷ ଭାବେ ପଞ୍ଚକ ବ୍ରତରେ ତାହା ବଢି ଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ବଡ ଓଷା ଧବଳେଶ୍ୱରଙ୍କର ସବୁଠାରୁ ବଡ ଓଷା ହଉଛି ବଡ ଓଷା ଏବଂ ସାରା ରାଜ୍ୟର ଲୋକ ବଡ ଓଷାରେ ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ଚାହିଁଥାନ୍ତି। ସେଇଥିପାଇଁ 11 ତାରିଖରୁ 15 ତାରିଖ ଯୋଉ ପଞ୍ଚକ ବ୍ରତ ହଉଛି, ତା ଭିତରେ ଧବଳେଶ୍ୱର ପୀଠରେ ଅଧିକ ସଂଖ୍ୟାରେ ଯାନବାହନ ଆସିବ ସାରା ରାଜ୍ୟରୁ। ଏବଂ ବିଶେଷ ଭାବେ ଯେତେବେଳେ ଆଗରୁ ଡଙ୍ଗାରେ ପାର ହଉଥିଲେ, ସେ ସମୟରେ ଲୋକ ଟିକେ କମ ସଂଖ୍ୟାରେ ଶ୍ରଦ୍ଧାଳୁ ହଉଥିଲେ, କିନ୍ତୁ ଏବେ ଯେତେବେଳେ ଧବଳେଶ୍ୱର ପୀଠ ପାଇଁ ଯୋଉ ସିଡିଏରୁ ନୂଆପାଟଣାକୁ ସଂଯୋଗ କରୁଛି ଯୋଉ ବ୍ରିଜ ମଧୁସୂଦନ ସେତୁ, ତାହା ହେଲା ପରେ ବିଶେଷ ଭାବେ ଦେଖାଯାଉଛି ଭୁବନେଶ୍ୱର ପଟରୁ ହଉ ବା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଉ ଲୋକଙ୍କର ଭକ୍ତଙ୍କର ସୁଅ ଛୁଟୁଛି। ଏବଂ ଏବେ ଅନେକ ଗାଡି, ଯେହେତୁ ଜାତୀୟ ରାଜପଥ ମଧ୍ୟ ଖରାପ ରହୁଛି, 55 ନମ୍ବର ଜାତୀୟ ରାଜପଥ, ଯୋଉ ଗାଡି ଗୁଡିକ କଟକରୁ ସମ୍ବଲପୁର ଯାଉଛନ୍ତି ବା ସେଇ ରାସ୍ତାରେ ଅନୁଗୁଳ ଢେଙ୍କାନାଳ ଯାଉଛନ୍ତି, ସେମାନେ ବିଶେଷ ଭାବେ ଏଇ ଧବଳେଶ୍ୱର ରାସ୍ତା ବା ଆଠଗଡ ରାସ୍ତାକୁ ଯାଉଛନ୍ତି ଆଠଗଡ ରାସ୍ତା ଦେଇକି। ତେଣୁ ଏବେ ଜିଲ୍ଲାପାଳ ଏଇଆ ହିଁ କରିଛନ୍ତି, 11ରୁ 15 ତାରିଖ ପର୍ଯ୍ୟନ୍ତ ପଞ୍ଚକ ବ୍ରତ ପର୍ଯ୍ୟନ୍ତ କୌଣସି ଭାରୀ ଯାନ ଧବଳେଶ୍ୱର ରାସ୍ତା ଦେଇକି ଯାଇପାରିବେ ନାହିଁ। ସେମାନେ ଯୋଉମାନେ ମଧୁସୂଦନ ସେତୁ ଦେଇ ଯାଉଛନ୍ତି, ସେମାନେ ସିଧାସଳଖ ବାଳିରେ ବାହାରିବେ 55 ନମ୍ବର ଜାତୀୟ ରାଜପଥରେ। ସେଇଭଳି ଆଠଗଡରୁ ଯୋଉ ଗାଡି ଗୁଡିକ କଟକକୁ ଆସୁଥିବେ, ସେମାନେ କଖଡି ଛକରୁ ନିଧିପୁର ଛକ ଦେଇକି 55 ନମ୍ବର ଜାତୀୟ ରାଜପଥ ଦେଇକି ଆସିବେ, ଯାହା ଫଳରେ କି ଧବଳେଶ୍ୱର ରାସ୍ତା ଫାଙ୍କା ରହିବ ଏବଂ ଧବଳେଶ୍ୱର ରାସ୍ତା ଫାଙ୍କା ରହିଲେ ଯୋଉମାନେ ଭକ୍ତ ଆସୁଛନ୍ତି
ସେମାନେ ଆସି ସୁବିଧାରେ ଦର୍ଶନ କରି ଯାଇପାରିବେ। ଧନ୍ୟବାଦ ଆପଣଙ୍କୁ। କଟକର ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।